ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଚାଲିଛି। ପୁଲିସକୁ ଯେମିତି କାହାରି ଭୟ ନାହିଁ। କେଉଁଠି ଲୁଟ୍ ତ ପୁଣି କେଉଁଠି ହତ୍ୟା। ଠିକ୍ ସେମିତି ଆଜି ଭୁବନେଶ୍ୱରର ସାଲିଆସାହିରେ ଘରେ ପଶି ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଘରେ ପୁଅ ନଥିବା ବେଳେ ରାତି ପ୍ରାୟ 1:40ରେ ସାଲିଆସାହିରେ ରହୁଥିବା ରୀନା ମହାନ୍ତି ଓ ତାଙ୍କର 5 ବର୍ଷର ଝିଅକୁ ଅଚାନକ 7 ଜଣ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପୁଅ ନଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ରୀନାଙ୍କୁ ପାଞ୍ଚଟି ଖଣ୍ଡା ଓ ପାଇପ୍ରେ ଆକ୍ରମଣ କରି ସୁନା ଚେନ୍ ସହ 10,000 ଟଙ୍କା ନେଇଯାଇଛନ୍ତି। ଆକ୍ରମଣର କାରଣ ଏଯାଏଁ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି କରାଯାଇଛି। Bureau report, News Alert 24x7।